ସାଇଡ୍ କରିଦିଅ, ପୁଣି ହେଠିକି ଆଇଲା ବେଳକୁ କପି ଯାଉଛ।
ପାତ କରିଥିଲା। ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା। ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି। ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଇତ ମେଲାଇ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା। ଉପସ୍ଥିତ ହୋଇଥିଲା ଧର୍ମର ମୃଦୁ ଶାନ୍ତ ପ୍ରାରମ୍ଭ। ଏମିତି ଏକ ପାହାଡ଼ି ଯାହା କଳିଙ୍ଗର କୂଳକୁ ସ୍ପର୍ଶ କରୁଥିବା ପ୍ରତିଟି।
लेके जाओ। ଏମିତି କଣ? ଆମେ ତ ଏଇଆଡ଼େ ହିଁ ଆସିଲେ। ଏପଟେ ଆସିଲେ ଆମେ କେମିତି ଆସିଲେ ଏପଟେ?
ହଁ, ପଳେଇଲା, କଟିଗଲା, କଟିଗଲା, ହଉ କଟିଗଲା, ହଁ କଟିଗଲା, ଆସିବନି ଆଉ।
ଯାଜପୁର ଜଗତସିଂହପୁର ଅଧିବାସୀ ରବିଆ ଖାତୁନ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 19ରେ ଅପେକ୍ଷା କରିଛନ୍ତି। ଆପଣ ଦୟାକରି ସେଠିକି ଯାଆନ୍ତୁ। ସଲିମୁଦ୍ଦିନ ବାବୁ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ମଦର।
ଏକ ଧରାଭୂମିରେ ଏକ କାହାଣୀ ବିଦ୍ୟମାନ ଥିଲା।
ଯାହା ଦେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନୀଳାଭ ଜଳରାଶି ଏକ ଭୂଖଣ୍ଡକୁ ଚୁମ୍ବନ କରୁଥିଲା, ଯେଉଁଠି ହୋଇଥାଏ ସାରା ମହାନଗରୀ। ଏସବୁ କେବଳ ମାତ୍ର ଏକ ପର୍ବ ନୁହେଁ, ଏହା ହେଉଛି ଏକ ଭାବନା, ଯେଉଁଠି ପରିବାର ଏକ ହୁଏ, ବନ୍ଧୁମାନେ ମସଗୁଲ ହୁଅନ୍ତି ଖୁସି ଗପରେ, ଆଉ ଅପରିଚିତ ମୁହଁରେ ଖେଳିଯାଏ ଭାଇ ପରି ହସର ଧାର। କାର୍ତ୍ତିକ ପୂର୍ଣ୍ଣିମାର ମୃଦୁ ମଳୟ ସହିତ ଓଡ଼ିଶା ଏହାର ସାଧବମାନଙ୍କୁ ସ୍ମରଣ କରେ ଏବଂ ଓଡ଼ିଶାର କାଳଜୟୀ ଶ୍ରଦ୍ଧାଞ୍ଜଳି।
ସ୍ଥାନ ପାଖକୁ ପଳେଇ ଆସନ୍ତୁ। ଧନ୍ୟବାଦ।
ଆଜି ମଧ୍ୟ ବାଲିଯାତ୍ରା ଦକ୍ଷିଣ ଏବଂ ମଧ୍ୟପ୍ରଦେଶର ଓଡ଼ିଆ ସହିତ ନିଜର ସମ୍ପର୍କକୁ ସୁଦୃଢ଼ ରଖିଛି। ଏହା ଆମକୁ ବାଲିଯାତ୍ରା ହସ୍ତକଳା, କଳା, ବାଣିଜ୍ୟ ଏବଂ ସାଂସ୍କୃତିକ ବିକାଶର
ଓହୋ, ପୁଣି ଆଇଲା ସେ ଲାଷ୍ଟ ଟାଇମରେ ପହଞ୍ଚିଲା।
କଣଟା ମନ ଏଇ ଟିଙ୍ଗରି, ଏଇ ଗିଲି।
ଏଇ ଗାଡ଼ି ନମ୍ବରଟା ଦେଖ, ଗାଡ଼ି ନମ୍ବର।